ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ବାଙ୍କତିତେଲ ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଗାଁର 54 ବର୍ଷୀୟ ଉପେନ୍ଦ୍ର ଦୀପ ଭୋର ସକାଳୁ ନିଜ ବିଲକୁ ଯାଇଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଥିଲା। ସେଠାରେ ହାତୀ ତାଙ୍କୁ ଦଳି ଚକଟି ଦେଇଛି। ଘଟଣାସ୍ଥଳକୁ ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ସୋନପୁର ରେଞ୍ଜର 12 ପାହାଡ଼ ଜଙ୍ଗଲରେ ଦୀର୍ଘ ଦିନ ହେଲା ହାତୀ ପଲ ରହି ଆସୁଛନ୍ତି। ଅନେକ ସମୟରେ ଧନଜୀବନ ନଷ୍ଟ କରୁଛନ୍ତି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।